ୱାୟନାଡ଼ ମଇଦାନରେ ପ୍ରିୟଙ୍କା ଗାନ୍ଧୀ। ଭୋଟରଙ୍କୁ ଆକୃଷ୍ଟ କରିବାରେ ଲାଗିପଡ଼ିଛନ୍ତି ପ୍ରିୟଙ୍କା। କହିଲେ, ଅନ୍ୟମାନେ ମୁହଁ ମୋଡ଼ିଲେ, ହେଲେ ୱାୟନାଡ଼ ଆପଣେଇଲା। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେ କେରଳର ୱାୟନାଡ଼ ଆସନରୁ ଉପନିର୍ବାଚନରେ ଡେବ୍ୟୁ କରିବାକୁ ଯାଉଛନ୍ତି। ନିକଟରେ ସେ ଏହି ଆସନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବର୍ତ୍ତମାନ ସେ ନିଜେ ୱାୟନାଡ଼ରେ ପହଞ୍ଚି ଲୋକଙ୍କୁ ସମ୍ବୋଧିତ କରିଛନ୍ତି। ରାହୁଲ ଗାନ୍ଧୀଙ୍କ ବିଷୟରେ ସେ କହିଛନ୍ତି ଯେ ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏକ ବଡ଼ ଅଭିଯାନ ଆରମ୍ଭ କରାଯାଇଛି। ସେଥିପାଇଁ ଅର୍ଥ ଏବଂ ସମ୍ବଳ ବିନିଯୋଗ କରାଯାଉଛି। ଏକ ସମୟ ଥିଲା ଯେତେବେଳେ ସମସ୍ତେ ତାଙ୍କଠୁ ମୁହଁ ବୁଲାଉଥିଲେ। ସେହି ସମୟରେ ୱାୟନାଡ଼ବାସୀ ହିଁ ତାଙ୍କୁ ଆପଣେଇଥିଲେ, ତାଙ୍କୁ ଭୋଟ ଦେଇ ସମର୍ଥନ କରିଥିଲେ। ଅନ୍ୟମାନେ ତାଙ୍କୁ ଜାଣିବା ପୂର୍ବରୁ ୱାୟନାଡ଼ ତାଙ୍କର ସଂଘର୍ଷକୁ ଚିହ୍ନିଥିଲା। ୱାୟନାଡ଼ର ଲୋକମାନେ ଏକ ବନ୍ଧନ ବାନ୍ଧିଛନ୍ତି, ଯେଉଁଥିପାଇଁ ମୁଁ ଏବଂ ମୋ ପରିବାର ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ବୋଲି କହିଛନ୍ତି ପ୍ରିୟଙ୍କା। ରାହୁଲ ଗାନ୍ଧୀ ୱାୟନାଡ଼ ଆସନ ଛାଡ଼ିବା ପରେ ଏହା ଖାଲି ପଡ଼ିଥିଲା। 2024 ଲୋକସଭା ନିର୍ବାଚନରେ ସେ ୱାୟନାଡ଼ ଓ ଉତ୍ତରପ୍ରଦେଶର ରାୟବରେଲୀରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ସେ ଉଭୟ ଆସନରୁ ଜିତିଥିଲେ। କିନ୍ତୁ ସେ ରାୟବରେଲୀକୁ ବାଛିଥିଲେ। ଏହାପରେ ୱାୟନାଡ଼ ଆସନ ଖାଲି ପଡ଼ିଥିଲା, ଯେଉଁଥିରେ ଆସନ୍ତା ମାସରେ ଉପନିର୍ବାଚନ ହେବାକୁ ଯାଉଛି ଏବଂ ତାଙ୍କ ସ୍ଥାନରେ ପ୍ରିୟଙ୍କା ଗାନ୍ଧୀ ଏବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଯଦିଓ ପ୍ରିୟଙ୍କା ଗାନ୍ଧୀ ଦୀର୍ଘ ବର୍ଷ ଧରି ରାଜନୀତିରେ ସକ୍ରିୟ ଅଛନ୍ତି, ତଥାପି ସେ ନିଜ ପାଇଁ କେବେ ବି ନିର୍ବାଚନ ଲଢ଼ିନଥିଲେ। ସେ ଦଳର ସଦସ୍ୟଙ୍କ ପାଇଁ ଭୋଟ ମାଗୁଥିଲେ ଏବଂ ଅନ୍ୟ ନେତାଙ୍କ ପାଇଁ ପ୍ରଚାର କରିଥିଲେ। କିନ୍ତୁ ଏଥର ପ୍ରିୟଙ୍କା ଗାନ୍ଧୀ ନିଜେ ନିର୍ବାଚନ ଲଢ଼ୁଛନ୍ତି। ଭାରତୀୟ ଜନତା ପାର୍ଟି ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ନବ୍ୟା ହରିଦାସଙ୍କୁ ମଇଦାନରେ ଉତାରିଛି। Bureau report, ରାଇଜିଙ୍ଗ Odisha.